ବାଲେଶ୍ବର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଗଲା ଆଉ ଜଣଙ୍କ ଜୀବନ। ଚିକିତ୍ସାଧୀନ ଅବସ୍ଥାରେ ଏସସିବିରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ବିହାରର ବିଜୟ ଦର୍ଶନ। ସେଣ୍ଟ୍ରାଲ ଆଇସିୟୁରେ ଚିକିତ୍ସିତ ହେଉଥିଲେ ବିଜୟ। ମୃତଦେହକୁ ପ୍ରଶାସନ ଗାଡ଼ି ଯୋଗେ ବିହାର ପଠାଇବ। ଗତ ଜୁନ୍ 2 ତାରିଖ ଶୁକ୍ରବାର ସନ୍ଧ୍ୟାରେ ହୋଇଥିଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଦୁର୍ଘଟଣାର 12 ଦିନ ପରେ ଚିକିତ୍ସାଧୀନ ଅବସ୍ଥାରେ ବିଜୟଙ୍କର ମୃତ୍ୟୁ ହୋଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆଉ ଜଣଙ୍କର ଜୀବନ ଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ଏସସିବିରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ମୃତକ ବିହାରର ବିଜୟ ଦର୍ଶନ ବୋଲି ଜଣାପଡ଼ିଛି। ଅଜୟ ଦାସ ଆମ ସହିତ କଟକରୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଜୟ, ସେଣ୍ଟ୍ରାଲ ଆଇସିୟୁରେ ସେ ଚିକିତ୍ସିତ ହେଉଥିଲେ ଏବଂ ବର୍ତ୍ତମାନ ସମୟରେ ସୂଚନା ରହୁଛି ଯେ ତାଙ୍କର ମୃତ୍ୟୁ ହୋଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ବାହାନଗା ଟ୍ରେନ୍ ଦୁର୍ଘଟଣା ଘଟିଲା ଏବଂ ବହୁ ଲୋକ ତ ମୃତାହତ ହେଲେ, ତା ପରବର୍ତ୍ତୀ ଅବସ୍ଥାରେ ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ବାହାନଗା କୁହନ୍ତୁ, ସୋର କୁହନ୍ତୁ, ବିଭିନ୍ନ ସ୍ଥାନରୁ ଆହତମାନଙ୍କୁ ତୁରନ୍ତ ଏସସିବିକୁ ଅଣାଯାଇଥିଲା ଏବଂ ଏସସିବିରେ ମଧ୍ୟ ଡାକ୍ତରୀ ଟିମ୍ ପୁରା ଦମରେ ଲାଗିଥିଲେ। ସେଣ୍ଟ୍ରାଲ ଆଇସିୟୁ କୁହନ୍ତୁ, ଅନ୍ୟ ଆଇସିୟୁ କୁହନ୍ତୁ କିମ୍ବା ତିନୋଟି ବିଭାଗରେ ସମସ୍ତଙ୍କୁ ଟ୍ରିଟମେଣ୍ଟ ଦିଆଯାଉଥିଲା ଏବଂ ସମସ୍ତେ ମଧ୍ୟ ଧୀରେ ଧୀରେ ସୁସ୍ଥ ହୋଇ ପାଖାପାଖି 201 ଜଣ ଏଠାରେ ଆଡମିସନ ନେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଚିକିତ୍ସିତ ହେବା ପରେ ବହୁତ ଲୋକ ଡିସଚାର୍ଜ ହେଇଥିଲେ। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ କଥା, ଜଣେ ଗୁରୁତର ଯିଏ ସଙ୍କଟାପନ୍ନ ଅବସ୍ଥାରେ ବିହାରର ବିଜୟ ଥିଲେ, ସେ ସେଣ୍ଟ୍ରାଲ ଆଇସିୟୁରେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର ଦେହାନ୍ତ ହେଇଛି। ତାଙ୍କର ଗୁରୁତ୍ୱ ଆଘାତ ଲାଗିଥିଲା, ଯାହା ଡାକ୍ତରମାନେ କହୁଛନ୍ତି। ସେ କିଛି ଦିନ ତଳେ ତାଙ୍କର ଗୋଟେ ପାରାଲାଇଜ ଅବସ୍ଥାକୁ ତାଙ୍କର ଶରୀରର ବହୁତ ଅଂଶ ଆସିଥିଲା ଏବଂ ସେ ଏକ ପ୍ରକାର କୋମା ଅବସ୍ଥାକୁ ଆସିଥିଲେ। କିନ୍ତୁ ତାଙ୍କୁ ସବୁ ପ୍ରକାର ଚେଷ୍ଟା କରାଯାଉଥିଲା କେମିତି ତାଙ୍କୁ ସେଇଥିରୁ ବାହାର କରାଯାଇ ଆଣିପାରିବ ଏବଂ ଡାକ୍ତରମାନଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ, ଯେହେତୁ ଟ୍ରେନ ଦୁର୍ଘଟଣା ବେଳେ ତାଙ୍କର ଆଘାତ ବଡ ଧରଣର ଥିଲା ଏବଂ ତାପରେ ସେ ପାରାଲିସିସ୍ ଅବସ୍ଥାକୁ ଆସିଥିଲେ, ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସବୁ ଉଦ୍ୟମ ସତ୍ତ୍ୱେ ତାଙ୍କର ଦେହାନ୍ତ ହେଇଛି। ବର୍ତ୍ତମାନ ପ୍ରଶାସନ ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷ ତାଙ୍କ ମର ଶରୀରକୁ କଟକ ଏସସିବିରେ ତ ରହିଛି, ତାଙ୍କ ଯୋଉ ସମ୍ପର୍କୀୟ ମାନେ ଅଛନ୍ତି ସେମାନଙ୍କ ହାତରେ ଗାଡି କରି ଯାହା ପ୍ରଶାସନିକ ବ୍ୟବସ୍ଥା ରହିଛି ତାଙ୍କୁ ଭଲ ଭାବରେ ତାଙ୍କର ନିଜ ଜନ୍ମସ୍ଥାନ ଅର୍ଥାତ୍ ତାଙ୍କ ଗାଁକୁ ପଠେଇ ଦିଆଯିବ। ତେଣୁ ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଯେହେତୁ ଆମେ କହିପାରିବା 200ରୁ ଅଧିକ ଲୋକ ଏଠାରେ ଚିକିତ୍ସିତ ହଉଥିଲେ, 100ରୁ ଅଧିକ ଲୋକ ଡିସଚାର୍ଜ ହେଇକି ଯାଇସାରିଲେଣି, ଅନ୍ୟମାନେ ମଧ୍ୟ ଧୀରେ ଧୀରେ ସୁସ୍ଥ ହଉଛନ୍ତି। କିନ୍ତୁ ଏ ଘଟଣା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଯେ ସେଇ ଏତେ ବଡ ଟ୍ରାଜେଡିରୁ ସେ ଯଦି ସଙ୍ଗେ ସଙ୍ଗେ ସେତେବେଳେ ମୃତ୍ୟୁମୁଖରୁ ବଞ୍ଚିଥିଲେ, ପରବର୍ତ୍ତୀ ଅବସ୍ଥାରେ ଗୁରୁତର ଆଘାତ କାରଣରୁ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହେଇଛି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି, କିନ୍ତୁ ତାଙ୍କର ମୃତଦେହକୁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି ପଠାଇବା ପାଇଁ।
ନିଶ୍ଚିତ ଭାବରେ ମୁଁ ବିଜୟଲକ୍ଷ୍ମୀ ଯେମିତି କହିଲି, ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ କରୁଛି ଏବଂ ଏସସିବି କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ତାଙ୍କର ଯାହା ଆନୁଷଙ୍ଗିକ ରହିଛି ଫର୍ମାଲିଟି ତାକୁ ପୂରଣ କଲା ପରେ ଗାଡି ଯୋଗେ ଏବଂ ସବୁ ଯାହା ପଦ୍ଧତି ରହିଛି ସବୁ ପ୍ରକାର ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦିଆଯିବ ଏବଂ ତାଙ୍କ ଘରେ ନେଇକି ତାଙ୍କ ଗାଁରେ ତାଙ୍କ ମର ଶରୀରକୁ ସସମ୍ମାନେ ଛାଡିବା ପର୍ଯ୍ୟନ୍ତ ସେ ବ୍ୟବସ୍ଥା ଓଡ଼ିଶା ସରକାରଙ୍କ ତରଫରୁ
ବ୍ୟବସ୍ଥା କରାଯିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଜୟ ଦାସ ଯୋଡ଼ି ହୋଇଥିଲେ, ଅଧିକ ସମ୍ପର୍କରେ ଆଲୋଚନା କରୁଥିଲେ।